ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। କିଛି ପାରମ୍ପରିକ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆଜି ଆମେ ଅଛୁ କଟକ ଜିଲ୍ଲାରେ ଏବଂ ବାହାରିଛୁ ନିଆଳି ସ୍ଥିତ ଗୋବିନ୍ଦପଦା, ଯେଉଁଠୁ କିଛି ଦର୍ଶକ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ସୁଆଦିଆ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ବାହାରି ପଡ଼ିବା ଗୋବିନ୍ଦପଦା। ଭାଇନା ନମସ୍କାର।
ଏ ପୁପୁନ ବାବୁ, ଆସନ୍ତୁ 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 ଆସନ୍ତୁ।
ଆଉ ଭାଇନା କେମିତି ଅଛନ୍ତି?
ହଁ, ପୁରା ଭଲ ଅଛି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ କୃପାସିନ୍ଧୁ ଭାଇନା, ଯିଏକି ଆମକୁ ବହୁତ ଦିନ ହେଲାଣି ଫୋନ୍ କରୁଥିଲେ। ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିଛି। ଆଚ୍ଛା ଭାଇନା, ଅନ୍ୟମାନେ କେହି ଦେଖାଯାଉନାହାନ୍ତି?
ହଁ, ଅଛନ୍ତି ଅଛନ୍ତି, ସମସ୍ତେ ଅଛନ୍ତି।
ଆଚ୍ଛା ଟିକେ ଡାକନ୍ତୁ।
ଏ ଆସ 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 ଆସ। ଇଏ ହେଲା ପୁପୁନ ବାବୁ, ଆଉ ଇଏ ହେଲା କିରଣ, ଇଏ ହେଲା କିରଣ ଅପା, ଆଉ ଇଏ ହେଲା ମିକି ଅପା।
ନମସ୍କାର ବାପା। ନମସ୍କାର ବାପା। ଆଜ୍ଞା ଆଜ୍ଞା।
ଆଉ କିରଣ ଅପା ଗୋଟେ ବଢ଼ିଆ ଆପଣଙ୍କ ସୁସ୍ୱାଦୁ ଜିନିଷଟା ଗୋଟେ ଖୁଆଇବେ।
ଆଚ୍ଛା ଆଜ୍ଞା।
ସିଏ ହେଲା ମାଣ୍ଡିଆ ଆଉ ଆମର କନ୍ଦମୂଳରେ ତିଆରି।
ହଁ, ମାଣ୍ଡିଆ କନ୍ଦମୂଳରେ ମାନେ ଗୋଟେ ବଢ଼ିଆ ରେସିପି ବନେଇବେ।
ବଢ଼ିଆ।
ଆଚ୍ଛା ଆଜ୍ଞା।
ଆଉ ଇଏ ମିକି ଅପା ଇଏ ଗୋଟେ କଦଳୀ ଆଉ କ୍ଷୀରର ଗୋଟେ ବଢ଼ିଆ କ୍ଷୀରିଟା ଖୁଆଇବେ।
ହୁଁ ହୁଁ।
ଇଏ ପୁରା ଓଡ଼ିଆ ଘରର ଖାଦ୍ୟ। ଇଏ ଖାଦ୍ୟ ସବୁ ଏବେ ହଜିଗଲାଣି, ସେଇ ସବୁ ଖାଦ୍ୟ ଆମେ ଆପଣଙ୍କୁ ଆଜି କରିକି ଖୁଆଇବୁ।
ଆଜ୍ଞା। ହୁଁ ହୁଁ। ବାহ, ବହୁତ ବଢ଼ିଆ କଥା। ତାହେଲେ ଅପା ମାନେ ତ ଏତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ କରିବେ, କିନ୍ତୁ ଆପଣ ଆଜି ମୋତେ କ'ଣ ଖୁଆଇବେ?
ମୁଁ ଗୋଟେ ଆପଣଙ୍କୁ ଭଲ ସୁସ୍ୱାଦିଷ୍ଟ ଖାଦ୍ୟ ଖୁଆଇବି।
ହୁଁ ହୁଁ।
ଆମ ଘର ହେଲା ମୟୂରଭଞ୍ଜ।
ଆଜ୍ଞା।
ମୁଁ ପୁରା ଗୋଟା କୁକୁଡ଼ାରେ ତିଆରି ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଖୁଆଇବି।
ହଁ, ତାହେଲେ ଭାଇନା ମୁଁ ଆଉ ଲୋଭ ସମ୍ଭାଳି ପାରୁନି।
ଆଜ୍ଞା,
ଆମେ କନ୍ଦମୂଳର ରେସିପି କ୍ଷୀରି ତ ପରେ ଖାଇବା, ପ୍ରଥମେ ମୋତେ ଆଗ ସେ କୁକୁଡ଼ାର ରେସିପିଟି ଖୁଆନ୍ତୁ।
ଠିକ୍ ଅଛି,
ତାହେଲେ ଭାଇନା ସବୁ ଜିନିଷ ରେଡ଼ି ହେଇକି ଅଛି। ଅପା ମାନେ ଆପଣ ଆପଣଙ୍କ ରେସିପି ରେଡ଼ି କରିଥାନ୍ତୁ, ମୁଁ ପ୍ରଥମେ ଭାଇନାଙ୍କ ସାଙ୍ଗରେ ଯାଉଛି, ସେ କୁକୁଡ଼ାର ରେସିପିଟି ଖାଇକି ଆସେ। ଭାଇନା ଯିବା, ଚାଲନ୍ତୁ।
ଯିବା, ଚାଲନ୍ତୁ। ଆସନ୍ତୁ ବାବୁ, ଆସନ୍ତୁ।
ଆଜ୍ଞା
ଏ ବାଉଁଶ ବୁଦା ମୂଳେ ଏ ପ୍ରାକୃତିକ ପରିବେଶ ଭିତରେ ଆପଣଙ୍କ ପାଇଁ ଏସବୁ ସଜ କରାହେଇଛି ଆଜ୍ଞା।
ଆଜ୍ଞା ଆଜ୍ଞା। ବାহ, ଭାରି ବଢ଼ିଆ ହେଇଛି।
ବସନ୍ତୁ
ଯାହା ହଉ, ପୁରା ଗାଁର ସେଇ ପ୍ରାକୃତିକ ପରିବେଶ, ତା ସହିତ ଏ ବାଉଁଶ ବୁଦା ମୂଳ। ଭାଇନା ମୋତେ ଲାଗୁଛି ମୁଁ ଦୂର ଜାଗାକୁ କେଉଁଠି ଗୋଟେ ବଣଭୋଜି କରି ଯାଇଛି, ଯେଉଁଠି ଆପଣ ମୋତେ ଗୋଟେ ବଢ଼ିଆ ରେସିପି ବନେଇକି ଖୁଆଉଛନ୍ତି।
ଆଜ୍ଞା।
ତାହେଲେ ଆଜି ମୋ ପାଇଁ କ'ଣ ବନେଇବେ କୁହନ୍ତୁ?
ଗୋଟା କୁକୁଡ଼ା ମସଲା ପୋଡ଼ା
ଗୋଟା କୁକୁଡ଼ା ମସଲା ପୋଡ଼ା।
ଆଜ୍ଞା,
ତାମାନେ ଏଇ ଯେଉଁ ଗୋଟା କୁକୁଡ଼ାଟି ଦେଖନ୍ତୁ ଭାଇନା ମୋ ପାଇଁ ରଖିଛନ୍ତି, ଆଜି ପୁରା ପୋଡ଼ିକି ଦେବେ, ଟେଷ୍ଟି ଲାଗିବ।
ବଢ଼ିଆ ଆଜ୍ଞା।
ତାହେଲେ ଭାଇନା ମୁଁ ଏଠି ଦେଖିପାରୁଛି ଆ ପାଇଁ ଆପଣ ବିଭିନ୍ନ ପ୍ରକାର ସବୁ ସାମଗ୍ରୀ ରଖିଛନ୍ତି, ଟିକେ କ'ଣ କ'ଣ ରଖିଛନ୍ତି ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଇଏ ହେଲା ଅଦା ଆଉ ରସୁଣ ପେଷ୍ଟ, ଇଏ ହେଲା ପିଆଜ ପେଷ୍ଟ, ଇଏ ହେଲା ତେଲ, ସେ ହେଲା ଗରମ ମସଲା, ସେ ହେଲା ହଳଦୀ, ସେଠି ଲୁଣ, ଆଉ ତାପରେ ଲଙ୍କା ଗୁଣ୍ଡ, ଇଏ ହେଲା ଆପଣଙ୍କର ଦହି, ଆଉ ଜିରା ଧନିଆ ଗୁଣ୍ଡ
ଆଜ୍ଞା। ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ଆଚ୍ଛା, ତା ସହିତ ଏଇଠି ଗୋଟେ କାନ୍ଧିଆ ରଖିଛନ୍ତି ନା କ'ଣ?
ଆଜ୍ଞା। ଆଜ୍ଞା, ହଁ, ସେ କାନ୍ଧିଆ କାନ୍ଧିଆ କାନ୍ଧିଆ।
ତାମାନେ ଟିକେ ଖଟା ଖଟା ହେବ ନାଇଁ କି?
ହଁ, ଠିକ
ତାହେଲେ ଭାଇନା ସବୁ ଜିନିଷ ତାହେଲେ ରେଡ଼ି, ଆଉ ଡେରି କାହିଁ କରିବା, ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ଗୋଟା କୁକୁଡ଼ା ଚିକେନ୍ ପୋଡ଼ା।
ଆଜ୍ଞା। ଆଜ୍ଞା ପୁପୁନ ବାବୁ, ଆଉ ଏବେ ଗୋଟା କୁକୁଡ଼ାଟା ଦିଅନ୍ତୁ।
ଆଜ୍ଞା। ଆଚ୍ଛା, ତ ବର୍ତ୍ତମାନ ଆମେ ଏଥିରେ ଯେଉଁଟା ମସଲା ଗୋଳେଇବା ପ୍ରୋସେସଟା ଷ୍ଟାର୍ଟ କରିବା ନାଇଁ କି?
ହଁ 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 ଆଜ୍ଞା ଆଜ୍ଞା। ପ୍ରଥମେ ଆପଣ ସେ ଅଦା ଆଉ ରସୁଣ ପେଷ୍ଟ ଦିଅନ୍ତୁ। ହଁ, ଆଉ ପିଆଜ ପେଷ୍ଟ ଦିଅନ୍ତୁ।
ତ ଭାଇନା ଆଉ କ'ଣ ପକେଇବା ଏବେ? ଟିକେ ହଳଦୀ ଗୁଣ୍ଡ ପକେଇବା ନାଇଁ କି?
ହଁ,
ଓକେ।
ଲଙ୍କା ଗୁଣ୍ଡ ଦିଅନ୍ତୁ
ଟିକେ ଆମେ ରାଗ ସହିତ ଟେଷ୍ଟ ଆଡ଼୍ କରିବା ପାଇଁ ଆମେ ପକେଇବା ଲଙ୍କା ଗୁଣ୍ଡ।
ଆଜ୍ଞା। ତାପରେ ଜିରା ଧନିଆ ଗୁଣ୍ଡ ଦିଅନ୍ତୁ। ଏ ଦହି ଦିଅନ୍ତୁ
ଓକେ, ଦହିଟା ଯେଉଁଟା ପକେଇଲା କି ଟିକେ ଟେଣ୍ଡରାଇଜ୍ କରିଦିଏ, ଯେଉଁ ଚିକେନଟାକୁ ସଫ୍ଟ କରିଦେବ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
ଆଉ ଟିକେ ଏଇ ଯେଉଁ ଏଇ କମଳା ରସ ଟିକେ ଦିଅନ୍ତୁ।
ଯେଉଁଟା ଆମ ଦେଶୀ କାନ୍ଧିଆ ଯେଉଁଟା ଥିଲା,
ହଁ, ଦେଶୀ କାନ୍ଧିଆ ଯେଉଁଟା କହୁଛନ୍ତି ସେଇ ତାହାରି ରସ ଟିକେ ପକେଇବା,
ତାହେଲେ ସେଇଟା ଆମ ଚିକେନଟାକୁ ସଫ୍ଟ କରି ରଖିବ ନା କ'ଣ?
ସଫ୍ଟ କରିବ ପୁରା।
ହଁ, ତାହେଲେ ଭାଇନା ଗରମ ମସଲାଟା ପକେଇଦେବା ଏବେ।
ହଁ, ଟିକେ ଖାଲି।
ଲୁଣ ବି ଅଳ୍ପ ଦେଇଦେବା।
ହଁ, ଲୁଣ ଦିଅନ୍ତୁ
ତାହେଲେ ପାଖାପାଖି ଭାଇନା ଆମେ ସବୁ ଜିନିଷ ପକେଇଦେଲେ।
ହଁ।
ଏବେ ତାକୁ ମସଲା ଗୁଡ଼ିକୁ ଭଲ ଭାବରେ ଆମେ ମିଶାଇବା ଚିକେନ୍ ସହିତ, ନାଇଁ କି?
ହଁ। ପୁପୁନ ବାବୁ।
ଆଜ୍ଞା।
ଆଉ ଦେଖିଲେ ତ କୁକୁଡ଼ାଟା କେମିତି ଦେଖାଯାଉଛି ବର୍ତ୍ତମାନ।
ମସଲା ମସଲି ଯେଉଁ ପକେଇ ଆପଣ ଗୋଳେଇ ଦେଲେ, କଲରଟା ପୁରା ଚେଞ୍ଜ ହେଇଗଲାଣି।
ଆଜ୍ଞା।
ଆଉ ତାହେଲେ ଭାଇନା, ଆଉ କ'ଣ ଏଥିରେ ପକେଇବା?
ଆଉ ତେଲ ଟିକେ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆମେ ତେଲ ତା ଉପରେ ପକେଇକି ମାନେ ମାଖିଦେବା ତେଲଟା, ଯେଉଁଟାକି ଆମର ପୋଡ଼ିବାରେ ହେଲ୍ପ କରିବ।
ହଁ। ପୁପୁନ ବାବୁ।
ଆଜ୍ଞା।
ଇଏ ମସଲା କାମ ତ ସରିଗଲା। ଏବେ ଟିକେ ସ୍ପୋକ୍ ଦିଅନ୍ତୁ।
ଆଚ୍ଛା, ମୁଁ ସେତେବେଳେ ଦେଖୁଥିଲି ସ୍ପୋକ୍ ଭାଇନା ଆମର କାହିଁକି ରଖିଛନ୍ତି। ସେଇଥିରେ ଫୁଟେଇକି ପୋଡ଼ା ହବ, ନାଇଁ କି?
ଫୁଟେଇକି ପୋଡ଼ା ହବ। ଆପଣ ଟିକେ ସାହାଯ୍ୟ କଲେ।
ଓକେ, ଆପଣ ତାହେଲେ ସିଓର, ଆପଣ ଧରନ୍ତୁ, ମୁଁ ଫୁଟେଇ ଦେଉଛି, ଯେଉଁଟାକି ଆମକୁ ପୋଡ଼ିବା ପାଇଁ ଇଜି ହେବ।
ହଁ। ହଁ।
ବାহ, ହେଇଗଲା। ତାହେଲେ ଏବେ ଆମେ ଚୁଲି ଲଗେଇବା।
ଆଜ୍ଞା।
ଓକେ।
ପୁପୁନ ବାବୁ।
ଆଜ୍ଞା।
ଆଉ ଚୁଲି ତ ନିଆଁ ଲାଗିଗଲା।
ହଁ।
ଏବେ କୁକୁଡ଼ାକୁ ପୋଡ଼ିବା।
ଠିକ୍ ଅଛି, ରଖିଦିଅନ୍ତୁ। ଆରେ ବାহ, ଏବେ ଆମେ ଏପଟ ସେପଟ କରି ପୋଡ଼ିବା ନା କ'ଣ?
ଆଜ୍ଞା।
ମଝିରେ ମଝିରେ ତେଲ ବି ଟିକେ ଟିକେ ଦେଉଥିବା।
ହଁ, ମଝିରେ ମଝିରେ ସେ ତେଲ ଦେବା, କାହିଁକି ତେଲ ନଦେଲେ ସେ ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ପୁପୁନ ବାବୁ।
ଆଜ୍ଞା।
କୁକୁଡ଼ା ପିଠି ପଟଟା ପୋଡ଼ିଗଲାଣି।
ଓକେ।
ଏବେ ପେଟ ପଟଟା ପୋଡ଼ିବା। ହଁ, ଉଲଟେଇ ଦେବା ଟିକେ।
ଓଲଟେଇ ଦେବା ନାଇଁ କି? ଠିକ୍ ଅଛି, ଓଲଟେଇ ଦିଅନ୍ତୁ। ଆଚ୍ଛା ଭାଇନା, ଦେଖିଲେ ଆମ କୁକୁଡ଼ାଟା ହେଇଗଲାଣି କି? ୱାଓ, ହେଇଗଲାଣି ନା?
ହଁ, ହେଇଗଲା, ହେଇଗଲା, ହେଇଗଲା। ହଁ, ହେଇଗଲା।
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ କୁକୁଡ଼ାଟା ଆମର ହେଇଯାଇଛି।
ପୁପୁନ ବାବୁ, ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ଟିକେ ରୁହନ୍ତୁ, ମୁଁ ମାସ୍କଟା ଖୋଲିଦିଏ। ବାহ, ତାପରେ ବର୍ତ୍ତମାନ ମୋର ଫେଭରେଟ୍ ଲେଗ୍ ପିସ୍।
ଆ
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି, ଗରମ ଗରମ, ଆଉ ଆର ଯେଉଁ ବାସ୍ନା, ପୁରା ତନ୍ଦୁରୀର ଫ୍ଲେଭର ଆସୁଛି।
ଆ
କୃପାନନ୍ଦ ଭାଇନା, କ'ଣ ବନେଇଛନ୍ତି ଆପଣ?
ଆ।
ବାহ, ଜମିଗଲା। ମାନେ ଯେମିତି କହୁଥିଲି ତନ୍ଦୁରୀର ବାସ୍ନା ଆସୁଛି, ଖାଲି ବାସ୍ନା ନାହିଁ, ପୁରା ତନ୍ଦୁରୀର ଟେଷ୍ଟଟା ବି ଆସିଯାଉଛି। କିନ୍ତୁ ଆପଣ ଯେଉଁ ଟିକେ କାନ୍ଦିଆ ପକେଇଥିଲେ, ତା ସହିତ ଯେଉଁ ଦହିଟି ପଡ଼ିଥିଲା, ଦହିଟା ଭିତରୁ ଦେଖନ୍ତୁ ପୁରା ସଫ୍ଟ କରିଦେଇଛି। ଆଉ କାନ୍ଦିଆ ଟିକେ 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 ଖଟାର ଫ୍ଲେଭର ଆସୁଛି, ଯେଉଁଟା ଏମିତି ଆମ ତନ୍ଦୁର ଟିକେ ଖାଇଲେ କି ଚିକେନ୍ ଟିକ୍କା ଖାଇଲେ ଯେଉଁ ଫ୍ଲେଭରଟି ଆସେ, ସେଇ ଟାଇପ୍ର ଫ୍ଲେଭର ଆସୁଛି। କିନ୍ତୁ ସେ ପ୍ରୋସେସ୍ରେ ବନା ନ ହେଇକି ତା ସହିତ ପୋଡ଼ିଦେଲେ ଇଜିଲି ବହୁତ କମ୍ ସମୟରେ ବି ହେଇଗଲା। ତେବେ ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ବନାନ୍ତୁ ଆଉ ଖାଆନ୍ତୁ ଗୋଟା କୁକୁଡ଼ା ମସଲା ପୋଡ଼ା।
ପ୍ରଥମେ ଗୋଟା କୁକୁଡ଼ାକୁ ଭଲ ଭାବରେ ଧୋଇ ରଖନ୍ତୁ। ଗୋଟା କୁକୁଡ଼ାରେ ଅଦା ରସୁଣ ବଟା, ପିଆଜ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ପାନମହୁରି, ଜିରା, ଧନିଆ ଗୁଣ୍ଡ, ଲୁଣ, ଦହି, ତଭା ରସକୁ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ମସଲା ଗୋଳା କୁକୁଡ଼ାକୁ ସ୍ପୋକ୍ରେ ପୁରାଇ ନିଆଁରେ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଗୋଟା କୁକୁଡ଼ା ମସଲା ପୋଡ଼ା।
ବର୍ତ୍ତମାନ ସମୟ ଆମ ଗାଁର ସେଇ ପୁରୁଣା ପିଠା ବା ଟ୍ରାଡ଼ିସନାଲ୍ ପିଠା ଶିଖିବାର, ଯାହା ତିଆରି ହେବ ମାଣ୍ଡିଆ ଆଉ କନ୍ଦମୂଳରେ, ଯାହାକୁ ଆଜି ଆମକୁ ଶିଖେଇବେ କିରଣ ଅପା। ଅପା, ଆପଣ ମୋତେ କହିଥିଲେ ମାଣ୍ଡିଆ ଆଉ ଆମର ଯେଉଁ କନ୍ଦମୂଳରେ ଗୋଟେ ବଢ଼ିଆ ପିଠାଟେ ବନେଇବେ।
କନ୍ଦମୂଳ ମାଣ୍ଡିଆ ପିଠା।
ତାହେଲେ ଅପା, ଆପଣ କୁହନ୍ତୁ ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି?
ମାଣ୍ଡିଆ, କନ୍ଧମୂଳ ସିଝେଇକି ତାକୁ ରଖିଛେ।
ହୁଁ ହୁଁ କନ୍ଦମୂଳକୁ ଆପଣ ସିଝେଇକି ରଖିଛନ୍ତି, ଓକେ। ହଁ।
ତାପରେ ଲୁଣ ଟିକେ, ତାପରେ ଗୁଜୁରାତି ଗୁଣ୍ଡ ଟିକେ, ତାପରେ ଗୁଡ଼, ତାପରେ ତେଲ।
ହୁଁ ହୁଁ ଓକେ। ଆଚ୍ଛା, ତାହେଲେ ଅପା ବିଲକୁଲ ବି ଡେରି କରିବାନି, ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ମାଣ୍ଡିଆ କନ୍ଦମୂଳ ପିଠା।
ପୁପୁନ, ଏବେ ଚାଲ ପିଠା ଆରମ୍ଭ କରିବା। ମୋତେ କନ୍ଦମୂଳଟା ଦିଅନ୍ତୁ, ତାପରେ ମାଣ୍ଡିଆଟା ଦିଅନ୍ତୁ,
ଆଚ୍ଛା, ଯେଉଁ ମାଣ୍ଡିଆର ଗୁଣ୍ଡଟି ରଖା ହେଇଥିଲା।
ତାପରେ ପୁପୁନ ଗୁଡ଼ଟା ଦିଅନ୍ତୁ,
ଓକେ।
ତାପରେ ପୁପୁନ ଗୁଜୁରାତି ଗୁଣ୍ଡ ଆଉ ଲୁଣ ଟିକେ ବି ପକେଇ ଦିଅନ୍ତୁ।
ଗୁଜୁରାତି ଗୁଣ୍ଡ ଟିକେ ପାଟିରେ ବାଜିଲେ ଯେମିତି ପିଠାଟା ବଢ଼ିଆ ଲାଗିବ, ଗୁଜୁରାତିର ଫ୍ଲେଭର ଆସିବ, ସେଥିପାଇଁ ଆମେ ଗୁଜୁରାତି ଗୁଣ୍ଡ ଟିକେ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ।
ତାପରେ ଲୁଣ ଟିକେ ଜଷ୍ଟ ଲୁଣ।
ଦେନ୍ ଭଲ ଭାବରେ ତାକୁ ମିଶାଇ ଦିଅନ୍ତୁ। ଦେଖୁଛନ୍ତି କେତେ ବଢ଼ିଆ ପିଠା, ଆମ ଗାଁର ସେଇ ପୁରୁଣା ପିଠା, ଯାହାକୁ ଆଗକାଳରେ ଲୋକମାନେ ଖାଉଥିଲେ ଆଉ ଏବେ ଭୁଲିଗଲେଣି, ଯେଉଁଟାକି ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଆମେ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯାହାକୁ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ।
ପୁପୁନ, ଅଳ୍ପ ପାଣି ଦେଲ।
ଆମେ ବହୁତ କମ୍ ପାଣି ଏଥିରେ ୟୁଜ୍ କରିବା, ଯେତିକି ଦରକାର।
ବାସ୍।
ବହୁତ କମ୍ କମ୍ ପାଣି ଦେଇକି ଭଲ ଭାବରେ ଆମେ ତାକୁ ମିଶାଇବା, ଯେମିତିକି କନ୍ଦମୂଳ ସହିତ ମାଣ୍ଡିଆଟା ଭଲ ଭାବେ ମିଶିଯିବ।
ମିଶିଯିବ, ହଁ।
ତାହେଲେ ଯାଇକି ପିଠା ଗଢ଼ିବାକୁ ଆମକୁ ଇଜି ହେବ ଆଉ ଟେଷ୍ଟି ବି ହେବ।
ହଁ। ପୁପୁନ, ଏବେ ଚକଟା ସରିଗଲା, ଏବେ ପିଠା କରିବା।
ଆଜ୍ଞା,
ପୁପୁନ, ତେଲଟା ଟିକେ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆମେ ଯେହେତୁ ଏଇଟା ମାନେ ସେକିବା, ଆମେ ତ ଛାଣିବାନି ପିଠାଟାକୁ, ଆମେ ସେକିବା, ତ ଆମେ କମ୍ ତେଲ ୟୁଜ୍ କରିବା ସେଥିପାଇଁ, ନାଇଁ କି?
ହଁ। ପୁପୁନ, ଏବେ ତେଲ ତାତିଗଲାଣି, ଚାଲ ପିଠା ଗଢ଼ିବା। ମୋତେ ଟିକେ ତେଲ
ଆଚ୍ଛା, ତେଲ ଆମର ଟିକେ ହାତରେ ମାରିକି ପିଠା ଗଢ଼ିବେ, ନୁହଁ କି?
ହାତରେ ଲଗେଇବା ପାଇଁ। ହଁ,
ଏଇଟା ଇଜିଲି ପିଠା ଗୁଡ଼ା ଗଢ଼ି ହେଇଯିବ।
ଗଢ଼ି ହେଇଯିବ। ଆଉ
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ
ତେଲ ଟିକେ,
ଆମେ ତା ଚାରିପଟ ଟିକେ ତେଲ
ପଖାଳ କଂସା, କେବେ ସେ
ତେଲ ଦେଇ।
ଦେଇଦେବା, ନାଇଁ କି?
ଖଜୋଇ ବେସର ଶାଗ ମହୁର।
ଯେତେ ପ୍ରକାର ପିଠା ଆପଣ ଆମ ଓଡ଼ିଆ ଘରେ ହିଁ ପାଇବେ। ଦେଖୁଛନ୍ତି କେତେ ବଢ଼ିଆ ପିଠା।
ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
Pupun, ପିଠା କେମିତି ବାସ୍ନା ହଉଛି?
ଭାରି ବଢ଼ିଆ ବାସ୍ନା ହେଉଛି।
ତାମାନେ ପିଠା ଏବେ ହେଇଗଲାଣି।
ଆଚ୍ଛା, ବାସ୍ନା ହେଲାଣି ମାନେ ପିଠା ହେଇଗଲାଣି, ନାଇଁ କି?
ହଁ।
ତାହେଲେ କାଢ଼ିଦେବା।
ହଁ, କାଢ଼ିଦେବା। ଆଉ ତାହେଲେ ଗ୍ୟାସଟା ମୁଁ ବନ୍ଦ କରିଦେଉଛି।
ଓକେ।
ପୁପୁନ, ଏବେ ଖାଇକି ଦେଖ କନ୍ଧମୂଳ ମାଣ୍ଡିଆ ପିଠା କେମିତି ଟେଷ୍ଟ ହେଇଛି।
ବାସ୍ନା ତ ଭାରି ବଢ଼ିଆ ଆସୁଛି। ସ୍ୱାଦଟା ମୁଁ ଟେଷ୍ଟ କରିସାରିଲା ପରେ କହିବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପିଠା ହେଇଯାଇଛି। ବା ବା ବା, ରିଏଲି ଏଇଟା ଆମର ଟ୍ରାଡିସନାଲ୍ ପିଠା, ଭାରି ବଢ଼ିଆ ହେଇଛି ଅପା।
କେମିତି ହେଇଛି?
ଗୋଟେ ଡିଫରେଣ୍ଟ ଟେଷ୍ଟ। ନର୍ମାଲି ଆମେ ତ ପିଠା ଖାଉ, କନ୍ଦମୂଳ ବି ଆମେ ଖାଇଛୁ, ଆମର ମାଣ୍ଡିଆ ବି ଆମେ ଖାଇଛେ, କିନ୍ତୁ ମାଣ୍ଡିଆ ଆଉ କନ୍ଦମୂଳର କମ୍ବିନେସନ୍ରେ ଏଇ ଯେଉଁ ଟେଷ୍ଟଟା ବାହାରିଛି ସମ୍ପୂର୍ଣ୍ଣ ଭାବେ ୟୁନିକ୍, ସମ୍ପୂର୍ଣ୍ଣ ଭାବରେ ଗୋଟେ ନିଆରା ଟେଷ୍ଟ। ତା ସହିତ ଏଥିରେ ଆପଣ ଯେଉଁ ଗୁଜୁରାତି ପକାଇଛନ୍ତି, ପାଟିକୁ ଗୁଜୁରାତିର ବି ଫ୍ଲେଭରଟି ଆସିଯାଉଛି। ସବୁ ଆମ ଆଗକାଳରେ ଲୋକମାନେ ଏତେ ବଢ଼ିଆ ବଢ଼ିଆ ପିଠା ହଉ କି ଯେକୌଣସି ଆଇଟମ୍ ସବୁ ଖାଉଥିଲେ, କିନ୍ତୁ ଆମେ ଏଗୁଡ଼ା ସବୁ ଭୁଲିଗଲେଣି। ଆମେ ଟେଷ୍ଟ ଅଫ୍ ଓଡ଼ିଶାରେ ଆପଣଙ୍କୁ ସେମିତି ଗୋଟେ ଗୋଟେ ଜିନିଷ ଆପଣଙ୍କୁ ମନେ ପକାଇ ଦେଉଛୁ। ଏମିତି ରେସିପି ଆପଣ ନିଶ୍ଚିତ ଭାବେ ମନେ ରଖନ୍ତୁ ଆଉ ବନାନ୍ତୁ। ଯଦି ୟାକୁ ଆପଣ ଟିକେ ମଡ଼ର୍ଣ୍ଣର ଟେଷ୍ଟ ଦେବାକୁ ଚାହିଁବେ, ଯଦି ମଡ଼ର୍ଣ୍ଣ ଟଚ୍ ଟିକେ ଦେବେ, ଟିକେ କାଜୁ କିସମିସ୍ ଆଉ ଟିକେ ଚେରି ୟା ଦେହରେ ପକାଇଦେଲେ ମଡ଼ର୍ଣ୍ଣ ହେଇଗଲା। କିନ୍ତୁ ୟା ଦେହରେ ଆପଣ ଗୋଟେ ଜିନିଷ ମିସ୍ କରିଦେଇଛନ୍ତି, ଯଦି ଟିକେ ପାନମହୁରି ପକାଇ ଦେଇଥାନ୍ତେ ୟାର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାନ୍ତା, ଗୋଟେ ଡିଫରେଣ୍ଟ ଟେଷ୍ଟ ଲାଗିଥାନ୍ତା। କିନ୍ତୁ ଭାରି ବଢ଼ିଆ ହେଇଛି। ଜମାରୁ ଭୁଲନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ଖାଆନ୍ତୁ, ଛୋଟ ପିଲାମାନଙ୍କୁ ବି ଦିଅନ୍ତୁ। ଆମ ଅପା ଶିଖେଇଥିବା କନ୍ଦମୂଳ ମାଣ୍ଡିଆ ପିଠା।
ପ୍ରଥମେ କନ୍ଦମୂଳକୁ ସିଝାଇ ରଖନ୍ତୁ। କନ୍ଦମୂଳରେ ମାଣ୍ଡିଆ ଚୁନା, ଗୁଡ଼, ଗୁଜୁରାତି ଗୁଣ୍ଡ, ଲୁଣ ଓ ପାଣି ପକାଇ ଚକଟି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମାଣ୍ଡିଆ କନ୍ଦମୂଳ ଚକଟାକୁ ଗୋଲ ଗୋଲ ପିଠା ଆକାରରେ କରନ୍ତୁ। ପ୍ରସ୍ତୁତ ହୋଇଯିବ କନ୍ଦମୂଳ ମାଣ୍ଡିଆ ପିଠା।
ବର୍ତ୍ତମାନ ସମୟ ଏଇ ଏପିସୋଡ଼ର ଗୋଟେ ଡିଫରେଣ୍ଟ ରେସିପି, ମାନେ ୟୁନିକ୍ ରେସିପି ଶିଖିବାର, ଯାହାକୁ ଆମକୁ ଶିଖେଇବେ ମିକି ଅପା। ଆଉ ତାହା ବନା ହେବ କ୍ଷୀର ଆଉ କଦଳୀରେ। ଆଉ ଗୋଟେ କ'ଣ କ୍ଷୀରି ବନେଇବେ ବୋଲି କହିଥିଲେ ମିକି ଅପା, ମାନେ କ'ଣ ସତ ଏଇଟା?
ସତ।
ମାନେ କଦଳୀ ଆଉ କ୍ଷୀରର କମ୍ବିନେସନରେ ଆପଣ କ୍ଷୀରି ବନେଇବେ?
ହଁ।
ମାନେ କ'ଣ କି କ୍ଷୀରି ଏଇଟା?
ବନ୍ତଳ କଦଳୀ କ୍ଷୀରି।
ବାহ, ମୁଁ ତ ଆଜି ପ୍ରଥମ ଥର ଶୁଣୁଛି, ଆଗରୁ ଖାଇନଥିଲି କି ଦେଖିନଥିଲି। ଅପାଙ୍କ ହାତରୁ ଆଜି ଚାଖିବା, ଦେଖିବା କେମିତି ହେଉଛି। ତାହେଲେ ଅପା, ୟା ପାଇଁ ମୁଁ ଦେଖୁଛି ଆପଣ କ୍ଷୀର ରଖିଛନ୍ତି, ତା ସହିତ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି, କଦଳୀ, ଆଚ୍ଛା, ତା ସହିତ କାଜୁ କିସମିସ୍ ଅଛି।
ଗୁଣ୍ଡ ଗୁଣ୍ଡ କରି କଟା ହେଇଛି, ହଳଦୀ ପାଣିରେ ସିଝା ହେଇଛି।
ଏଇଠି ଗୁଣ୍ଡ କରି ରଖିଛନ୍ତି ଆମର ଗୁଜୁରାତି, ଚିନି, ଲୁଣ।
ମିଲ୍କ ମେଡ୍।
ତାହେଲେ ଅପା କେମିତି କ'ଣ ଏବେ ଆରମ୍ଭ କରିବା?
ପ୍ରଥମେ ଗ୍ୟାସ୍ ଲଗେଇବା, କାଜୁ କିସମିସ୍ କି ତେଲରେ ଭାଜି ନେବା।
ଭାଜିବା। ଓକେ।
ପୁପୁନ, ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ଗରମ ହେଇଗଲା। ପ୍ରଥମେ କାଜୁ କିସମିସ୍ ଦିଅନ୍ତୁ।
କାଜୁ କିସମିସ୍ ବର୍ତ୍ତମାନ ଆମେ ଭାଜିଦେବା।
କାଜୁ କିସମିସ୍ ଦିଅ ସବୁତକ।
ସବୁ ତ ପକେଇଦେବି ନା? ୱା, ତାକୁ ଟିକେ ଆମେ ହାଲକା ଭାଜିଦେବା, ନାହିଁ କି?
ହାଲକା ଭଜା। ଏବେ କାଜୁ କିସମିସ୍ ଭଜା ହେଇଗଲା ପୁପୁନ, ତାକୁ କାଢ଼ିଦେବା।
ଆଜ୍ଞା।
ପୁପୁନ, ଏଥର ଆମେ ତିଆରି କରିବା ବନ୍ତଳ କଦଳୀ କ୍ଷୀରି।
ଓକେ।
ପ୍ରଥମେ କ୍ଷୀରଟାକୁ ଗରମ କରିବା। ପୁପୁନ, ଏଥର କ୍ଷୀର ଫୁଟିଗଲାଣି। ସିଝା କଞ୍ଚା କଦଳୀକି ଏଥିରେ ପକେଇବା।
ଓକେ, ଯେଉଁ ବନ୍ତଳ କଦଳୀ ଆପଣ ସିଝେଇକି ରଖିଥିଲେ ହଳଦୀ ପାଣିରେ, ସେଇଟା ଆମେ ପକେଇବା, ନାଇଁ କି?
ଏଥର କ୍ଷୀରିଟାକୁ ଟିକେ ଘାଣ୍ଟି ଦେବା,
ଠିକ୍ ଅଛି, ଘାଣ୍ଟି ଦିଅନ୍ତୁ। ଯେଉଁଟାକି ଆମର କଦଳୀ ଯେଉଁଟା ପକେଇଲେ ସେଇଟା ଭଲ ଭାବରେ ସିଝିକି କ୍ଷୀର ସହିତ ମିଶିଯିବ ନା କ'ଣ?
ମିଶିଯିବ। ପୁପୁନ, ଆକୁ ଆମେ କିଛି ସମୟ ଛାଡ଼ିଦେବା, ସେ ସିଝି ସିଝି ପୁରା ବହଳିଆ ହେଇଯିବ,
ହୁଁ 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 ଯେଉଁଟାକି କଦଳୀଟା ବଢ଼ିଆ ଭାବରେ ସିଝିକି କ୍ଷୀର ସହିତ ମିଶିଯିବ।
ମିଶିଯିବ।
ଆରେ ଇଏ ତ ବଢ଼ିଆ ଭାବରେ ଫୁଟୁଛି, ତା ସହିତ ପୁରା ବହଳିଆ ହେଇ ଆସିଲାଣି, ପୁରା ହଳଦିଆ ହେଇ ଆସିଲାଣି। ତ ମାନେ କଦଳୀଟା ବଢ଼ିଆ ଭାବରେ ମିଶିଗଲାଣି କ୍ଷୀର ସହିତ।
ମିଶିଗଲାଣି।
ତାହେଲେ ଏବେ କ'ଣ କରିବା?
ଆର ସ୍ୱାଦ ପାଇଁ ଟିକେ ଲୁଣ ପକେଇବା, ନହେଲେ କ୍ଷୀରଟା ଟିକେ ପାଣିଚିଆ ଲାଗେ।
ତ ଜଷ୍ଟ ଖାଲି, ହଁ, ଚୁଟକିରେ ଖାଲି ଗୋଟେ ଲୁଣ ପକେଇଦେବା ଆମେ, ନାଇଁ କି?
ଲୁଣଟା ପକେଇଲେ ତା ସ୍ୱାଦଟା ବଢ଼ିଯାଏ।
ଓକେ।
ତାପରେ ଚିନି ପକେଇବା। ତାପରେ ଏଥିରେ କାଜୁ କିସମିସ୍ ପଡ଼ିବ। ଏବେ ଟିକେ ଘାଣ୍ଟି ଦେବା। ପୁପୁନୁ, ଇଏ ତ ଫୁଟିଗଲାଣି।
ହୁଁ ହୁଁ
ଏଥିରେ ମିଲ୍କ ମେଡ୍ ପକେଇଦେବା,
ଓକେ, ଯେଉଁ ମିଲ୍କ ମେଡ଼୍ଟା ଥିଲା ଆମେ
ସବୁ ପକେଇଦେବା।
ସବୁତକ ପକେଇଦେବା। ତାପରେ ଗୁଜୁରାତି ଯେଉଁଟା ଥିଲା ସେଇଟା ବି ପକେଇଦେବା।
ଗୁଜୁରାତି ଗୁଣ୍ଡ ବି ପକେଇଦେବା।
ଗୋଟେ ବଢ଼ିଆ ଫ୍ଲେଭର ଆଣିବ ଗୁଜୁରାତି ବାସ୍ନା। ଆଚ୍ଛା ଅପା, ଏବେ ତ ଆମେ ସବୁ ଜିନିଷ ପକେଇଦେଲେ, ଆଉ ଏ କେତେ ସମୟ ଲାଗିବ?
ଆଉ 2-3 ମିନିଟ୍ ଲାଗିବ। ପୁପୁନ, ଏଥର ତ ବନ୍ତଳ କଦଳୀ କ୍ଷୀରି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା, ଚାଖିବାକୁ ଦଉଛି। ପୁପୁନ, ଏଥର ଚାଖି ନିଅ ବନ୍ତଳ କଦଳୀ କ୍ଷୀରି।
ବାह ବାह, ଦେଖନ୍ତୁ ବନ୍ତଳ କଦଳୀ କ୍ଷୀରି କେମିତି ହେଇଛି। ପୁରା ମାନେ ଛେନା କ୍ଷୀରି ଯେଉଁ ଟାଇପ୍ର, ପୁରା ସେଇ ଟାଇପ୍ର ଲୁକ୍ସ ଅଛି। ଦେଖନ୍ତୁ ଅପା, ବଢ଼ିଆ ହେଇଛି। ମାନେ ମୋତେ ଲାଗୁଥିଲା ଯେଉଁ କଦଳୀଟି ଆପଣ ୟୁଜ୍ କରୁଛନ୍ତି କାଳେ କଷା ଲାଗିବ କି, ଆପଣ ଆଜି ଏକ୍ସପେରିମେଣ୍ଟ କରୁନାହାନ୍ତି ତ? ବଟ୍ ରେଜଲ୍ଟ ଆମେଜିଂ, ବହୁତ ସୁନ୍ଦର ଟେଷ୍ଟ। ଆପଣ ତ ଛେନା କ୍ଷୀରି ଖାଇଥିବେ, ଚାଉଳରେ ମଧ୍ୟ କ୍ଷୀରି ହୁଏ, କିନ୍ତୁ ଏ ଯେଉଁ କ୍ଷୀରିଟି ହେଇଛି ଆର ଯେଉଁ ଫ୍ଲେଭରଟି ଆସୁଛି, ପୁରା କଦଳୀର ଟିକେ ଫ୍ଲେଭର ଆସୁଛି, ତା ସହିତ ମିଲ୍କମେଡ଼୍ ଯେଉଁ ଅପା ଆମର ପକେଇଛନ୍ତି, ମିଲ୍କମେଡ଼୍ ଟିକେ ବହଳିଆ କରିଦେଇଛି, ଯେଉଁଟାକି ବହଳିଆ କ୍ଷୀରି ହେଲା ପରେ ତାର ଗୋଟେ ଟେଷ୍ଟଟା ଟିକେ ଡିଫରେଣ୍ଟ ଥାଏ। କାରଣ ପାଣିଆ କ୍ଷୀରି ହାପୁଡ଼ି ଖାଇବାର ଗୋଟେ ଟେଷ୍ଟ ଅଲଗା, ଆଉ ବହଳିଆ କ୍ଷୀରି ଏମିତି ଖାଇବାର ବି ଟେଷ୍ଟ ଅଲଗା। କାଜୁ କିସମିସ୍ ଆଉ ଟେଷ୍ଟଟାକୁ ଆଉ ଟିକେ ଏନହାନ୍ସ କରିଦେଇଛି, ଯେଉଁଟାକି ଛୋଟ ଛୁଆମାନେ ସ୍ପେଶାଲି ପସନ୍ଦ କରିବେ। ଯଦି ଆପଣ କିଛି ଗୋଟେ ୟୁନିକ୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ଏମିତି ଗୋଟେ କ୍ଷୀରି ଟ୍ରାଏ କରନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ବନ୍ତଳ କଦଳୀ କ୍ଷୀରି, ବାহ।
ପ୍ରଥମେ ବନ୍ତଳ କଦଳୀକୁ ଛୋଟ ଛୋଟ କାଟି ସେଥିରେ ଲୁଣ, ହଳଦୀ ପକାଇ ସିଝାଇ ରଖନ୍ତୁ। କାଜୁ କିସମିସକୁ ଭାଜି ଦିଅନ୍ତୁ। ଏକ ପାତ୍ରରେ କ୍ଷୀରକୁ ଫୁଟାଇ କଦଳୀକୁ ପକାନ୍ତୁ। କ୍ଷୀର କଦଳୀ ଭଲ ଭାବରେ ଫୁଟିବା ପରେ ଅଳ୍ପ ଲୁଣ, ଚିନି, ଭଜା କାଜୁ ଓ କିସମିସ ପକାଇ ଗୋଳାନ୍ତୁ। ଏହାପରେ ମିଲ୍କ ମେଡ୍ ଓ ଗୁଜୁରାତି ଗୁଣ୍ଡ ପକାନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବନ୍ତଳ କଦଳୀ ଖିରୀ।
କୁକୁଡ଼ା ପୋଡ଼ାଠୁ ନେଇକି ବନ୍ତଳ କଦଳୀ ଖିରୀ, ପୁଣି ତା ସହିତ ମାଣ୍ଡିଆ ଚୁନା କନ୍ଦମୂଳ ପିଠା, ସବୁଗୁଡ଼ା ହିଁ ଥିଲା ୟୁନିକ୍। ଯଦି ଆପଣମାନେ ବି ଏମିତି କିଛି ଖାଣ୍ଟି ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।